Breathe again.
TB ମୁକ୍ତ ଅଭିଯାନରେ ସମ୍ ହସ୍ପିଟାଲର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସମ୍ ହସ୍ପିଟାଲରେ ଅନେକ ରୋଗୀ ଚିହ୍ନଟ ସହ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି।
ଲକ୍ଷ୍ମୀକାନ୍ତ କମଳନୟନ।
ଆଉ ସେଥିପାଇଁ ସମ୍ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା ଆୟୋଜିତ ହୋଇଛି।
ଇଣ୍ଡିଆରେ ଅଛି and also Odisha.
ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜର ଯକ୍ଷ୍ମା ଭଳି ମାରାତ୍ମକ ରୋଗକୁ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ କରିବା ଏବଂ ଏହାର
Odisha is very important.
Last 2 years.
ଲକ୍ଷଣ ଏବଂ ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା।
In regard to the NTB, what are the factors or what are the causes behind that?
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ IMS ସମ୍ ହସ୍ପିଟାଲର dean professor Sanghamitra Mishra, guest of honour ଭାବେ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଏମ୍ଏସ୍ ପୁଷ୍ପରାଜ ସାମନ୍ତସିଂହାର, IMS ସମ୍ ହସ୍ପିଟାଲର additional dean professor Prakash Sahu ଯୋଗ ଦେଇଥିଲେ।
So this is the indicator. Over the years, last 5 to 6 years, our rank in NIRF ranking is always share of
ସେହିଭଳି ମୁଖ୍ୟ ବକ୍ତା ଭାବେ ପୁରୀ SJMCH respiratory medicine HOD professor Sudarshan Pothal ଯୋଗ ଦେଇଥିଲେ।
also
ଅନ୍ୟାନ୍ୟ ଅତିଥି ଭାବେ ଆଇଏମ୍ଏସ୍ ସମ୍ ହସ୍ପିଟାଲର ରେସ୍ପିରେଟରୀ ମେଡିସିନ ବିଭାଗର ମୁଖ୍ୟ ବନାନୀ ଜେନା ଏବଂ ପ୍ରଫେସର ରକି ଲୁଦମ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତ ଅତିଥି ନିଜର ବକ୍ତବ୍ୟ ରଖି କହିଥିଲେ ଯେ ଯକ୍ଷ୍ମା ଏକ ସଂକ୍ରାମକ ରୋଗ, ହେଲେ ସଠିକ ସମୟରେ ପରୀକ୍ଷା ଏବଂ ସମ୍ପୂର୍ଣ୍ଣ ଚିକିତ୍ସା କଲେ ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ। ରୋଗୀଙ୍କ ମଧ୍ୟରେ ସଚେତନତା ଏବଂ ଔଷଧ ସେବନରେ ନିୟମିତତା ରହିବା ନିତ୍ୟାନ୍ତ ଜରୁରୀ।
2025 ବି ଆମର ଇଣ୍ଡିଆର ଏମ୍ ଥିଲା, ଯଦିଓ ହେଇପାରିନାହିଁ। କିନ୍ତୁ ସେଥିପାଇଁ ନ୍ୟାସନାଲ୍ ଟିବି ଇରାଡିକେସନ୍ ପ୍ରୋଗ୍ରାମରେ ଡିଫରେଣ୍ଟ ମେଡ଼ିକାଲ କଲେଜରେ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ା କରାହେଉଛି, ଯେଉଁଥିରେ ଆମେ ନିଶ୍ଚୟ ଯେଉଁଟା କହୁଛେ ଯେ ରେଗୁଲାର ପଲମୋନାରୀ ଟିବି ଆଉ extra pulmonary TB detection ଯେଉଁଟା ବହୁତ ତା ପାଇଁ ଏକ୍ସପର୍ଟାଇଜ୍ ଦରକାର, ସେଗୁଡ଼ା ୟୁଜୁଆଲି ମେଡ଼ିକାଲ କଲେଜ ମାନଙ୍କରେ, IMS and ସମ୍ ହସ୍ପିଟାଲ, ଏମ୍ସ ଭଳିଆ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, SCB medical college, ଏଇଭଳିଆ ମେଡ଼ିକାଲ କଲେଜ ମାନଙ୍କରେ ହିଁ ଏଗୁଡ଼ାର ରେକଗ୍ନିସନ୍ ହେଇପାରିବ।
144 ବର୍ଷ ତଳେ ଟିବି ଜୀବାଣୁ ରବର୍ଟ କକ୍ ଉଦ୍ଭାବନ ଆବିଷ୍କାର କରିକିରି ଦେଲେ, କିନ୍ତୁ still we are fighting against tuberculosis. ଆଉ ଯେ ଆମେ ଆଜି ଯେଉଁ ସ୍ୱତନ୍ତ୍ର CME ଏଇ ଟିବି ଦିବସ ଉପଲକ୍ଷରେ କରିଛୁ, ୟାର ମାନେ ହେଲା ଆୱାରନେସ୍ ଟୁ the public ଆଉ ସମସ୍ତ ମେଡ଼ିକାଲ ଫ୍ରାଟର୍ନିଟି ଯେ still we are fighting against tuberculosis as earlier as today.
କାର୍ଯ୍ୟକ୍ରମରେ ସୋଆ ବିଶ୍ୱବିଦ୍ୟାଳୟର ବରିଷ୍ଠ କର୍ମକର୍ତ୍ତା ଏବଂ ସମ୍ ହସ୍ପିଟାଲର ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଯକ୍ଷ୍ମା ରୋଗୀଙ୍କୁ ସାମାଜିକ ବାସନ୍ଦ ନ କରି ସେମାନଙ୍କୁ ସହଯୋଗ କରିବା ପାଇଁ ଏହି ଅବସରରେ ଆଲୋଚନା ହୋଇଥିଲା। ଟିବି ମୁକ୍ତ ଅଭିଯାନରେ ସମ୍ ହସ୍ପିଟାଲର ଏହି ପ୍ରୟାସ ନିଶ୍ଚିତ ଭାବେ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।
ଟିବିର ଗୋଟେ ମୂଳ ପ୍ରୋବ୍ଲେମ୍ ସେଇଟା, ଯେହେତୁ ଚିକିତ୍ସାଟା ବହୁତ ଲମ୍ବା, ତା ଛଡ଼ା ସୋସିଆଲ ଷ୍ଟିଗ୍ମା ବହୁତ ଅଛି। ସୋସିଆଲ ଷ୍ଟିଗ୍ମାକୁ ଦୂର କରିବା ପାଇଁ ଆମେ କ'ଣ କରୁ, ୟୁଜୁଆଲି ଆମର ଯେଉଁ ଗ୍ରାସରୁଟ୍ ୱାର୍କର ଅଛନ୍ତି, ଆଶା ୱାର୍କର ହୁଅନ୍ତୁ, ANM କୁହନ୍ତୁ କିମ୍ବା CHO କୁହନ୍ତୁ, ସେମାନେ କମ୍ୟୁନିଟି ଲେବୁଲରେ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଏବଂ ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କୁ ପ୍ରପରଲି ବୁଝାନ୍ତି, ରୋଗ ଲୁଚେଇବେ ନାହିଁ, ଲକ୍ଷଣ ଲୁଚେଇବେ ନାହିଁ, ଆଉ ଔଷଧ ଠିକ୍ ଭାବରେ ଖାଇବେ। ଯେହେତୁ ଚିକିତ୍ସାଟା ବହୁତ ଲମ୍ବା ଅଛି, ସେଇ ପାଇଁ ଆମେ ବହୁତ ଗୁରୁତ୍ୱ ଦେଉ ଯେ ଚିକିତ୍ସାଟାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ଦରକାର।
ଟିବି ଯେ ଆମ ମଣିଷ ଶରୀରର ଯେକୌଣସି ଅର୍ଗାନକୁ ଆଫେକ୍ଟ କରିପାରେ, ବ୍ରେନ୍ଠୁ ଆରମ୍ଭ କରି heart, kidney, genitalia, skin, testis, breast, everywhere. ତ ସେଥିପାଇଁ ଆମେ ଖାଲି ପଲମନାରୀ ଟ୍ୟୁବରକୁଲୋସିସ୍ ନୁହେଁ, ଏକ୍ସଟ୍ରା ପଲମନାରୀ ବା ଅଦର ଅର୍ଗାନରେ ଯେଉଁ ଟିବି ହେଉଛି ତା ଉପରେ ବି ଆମର ଆଲୋଚନା ହେଲା। ଏ ଆଲୋଚନା ଦ୍ୱାରା ଆମର ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟମାନେ ଅପଡେଟେଡ଼ ହେଲେ ଆଉ ଆମର ସୋସାଇଟିକୁ କେମିତି ଗୋଟେ ଆୱେରନେସ୍ ବାର୍ତ୍ତା ଯିବ। ଟିବି ଗୋଟେ ଡିଜିଜ୍, ଏ ଲମ୍ବା ସମୟ ଧରି ଟ୍ରିଟମେଣ୍ଟ ଦରକାର କରେ।
ବିଶେଷଜ୍ଞଙ୍କ ମତରେ ଏହାର ଚିକିତ୍ସା ପ୍ରଣାଳୀ ଅଧିକ ଦିନ ହୋଇଥିଲେ ମଧ୍ୟ ଏହାକୁ ବନ୍ଦ କରନ୍ତୁ ନାହିଁ। ସମାଜରୁ ଯକ୍ଷ୍ମାକୁ ସମ୍ପୂର୍ଣ୍ଣ ବିଦାୟ ଦେବା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ।
Conversion to active TB disease.
ଭୁବନେଶ୍ୱରରୁ camera Person ଅଜିତଙ୍କ ସହ Sangram Jena, news 7।
So we need to rule out. So there is a strong diagnostic.